ନମସ୍କାର, ଉତ୍ତମ ମହାନ୍ତ କହୁଛି, ଜଣେ ଲାଇଫ୍ କୋଚ୍, ମୋଟିଭେସନାଲ ସ୍ପିକର। ଆଜିର କାହାଣୀ ଯଦି ଆପଣମାନେ ଶୁଣୁଛନ୍ତି, ଏମିତି ଗୋଟେ ଥଟ୍ ପ୍ରୋସେସ୍ ଆପଣମାନେ ପାଇବେ, ଯାହା ସାହାଯ୍ୟରେ ଆପଣ କୌଣସି ବି ପରିସ୍ଥିତିକୁ ସାମ୍ନା କରିବା ଶିଖିବେ ଆଉ ସେ ପରିସ୍ଥିତିକୁ ସାମ୍ନା କରିକି ଆଗକୁ ଯିବା ଶିଖିବେ। ଏ ଭିଡ଼ିଓକୁ ନିଶ୍ଚୟ ସମ୍ପୂର୍ଣ୍ଣ ଦେଖିବେ, ଯାହାଦ୍ୱାରା କି ଆପଣ ସବୁ ପରିସ୍ଥିତିରେ କେମିତି ଆଗକୁ ଯିବାର ମନ୍ତ୍ର ଜାଣିପାରିବେ। ଦେଖନ୍ତୁ, ତା ପୂର୍ବରୁ ମୁଁ କହୁଛି, ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍କୁ ବି ଅଲ୍ରେ ପ୍ରେସ୍ କରନ୍ତୁ, କାହିଁକିନା ଏଠି ଜୀବନ ପରିବର୍ତ୍ତନର ବହୁତ କିଛି ଭିଡ଼ିଓ ଆପଣମାନେ ଜାଣିବା ପାଇଁ ପାଇବେ ଆଉ ବହୁତ କିଛି ଶିଖିବା ପାଇଁ ପାଇବେ। ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, କୌଣସି ବି ସାଙ୍ଗକୁ ଯଦି ସେୟାର କରିବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚୟ ତାଙ୍କୁ ସେୟାର କରନ୍ତୁ। ଚାଲନ୍ତୁ, କାହାଣୀଟି ଆରମ୍ଭ ହୁଏ କିଛି ଏଇଭଳିଆ। ଜଣେ ଝିଅ ଥିଲା, ଗୋଟେ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଥିଲା ଆଉ ସିଏ ଏଣ୍ଟ୍ରାନ୍ସ ଏକ୍ଜାମ୍ରେ ଫେଲ୍ ହେଇଗଲା। ଫେଲ୍ ହେଇକି ସିଏ ବହୁତ କାନ୍ଦୁଛି। ସିଏ ଭାବୁଛି ତାର ବହୁତ କିଛି ସରିଗଲା ଆଉ ସେଥିପାଇଁ ସିଏ କାନ୍ଦୁଛି, କାହିଁକିନା ସିଏ ବହୁତ ମେହନତ କରିଥିଲା ପାଠ ପଢ଼ିବା ପାଇଁ, କିନ୍ତୁ ଏକ୍ଜାମ୍ରେ ଫେଲ୍ ହେଇଗଲା, ଯାହାଦ୍ୱାରା କି ସିଏ ସିଲେକ୍ସନ୍ ହେଇପାରିଲାନି। ସେଥିପାଇଁ ସିଏ ବହୁତ ମନ ଦୁଃଖରେ କାନ୍ଦୁଥିଲା। ତା ବାପା ତା ପାଖକୁ ଆସିଲେ, ତାକୁ ନେଇଗଲେ ରୋଷେଇ ଘରକୁ। ସିଏ ବୁଝିପାରୁନଥାଏ କ'ଣ ପାଇଁ ତାକୁ ରୋଷେଇ ଘରକୁ ନେଉଛନ୍ତି। ସିଏ ମନେ ମନେ ଝିଅ ରାଗି ହେଉଥାଏ ବାପାଙ୍କୁ, କ'ଣ ପାଇଁ ଏଠିକୁ ଆଣିଲେ। ଆଉ ତାପରେ ବାପା ସେଠି ଝିଅକୁ ଛିଡ଼ା କରେଇଲେ ଆଉ ତିନୋଟି ପାତ୍ରରେ ପାଣି ଗରମ କଲେ। ଗୋଟେ ପାତ୍ରରେ ଚା ଦେଇଦେଲେ, ଆଉ ଗୋଟେ ପାତ୍ରରେ ଅଣ୍ଡା ଦେଇଦେଲେ, ଆଉ ଗୋଟେ ପାତ୍ରରେ ଆଳୁ ଦେଇଦେଲେ। ସେ ଝିଅଟି ବୁଝିପାରୁନଥାଏ, ସିଏ ମନେ ମନେ ବହୁତ ରାଗି ହେଉଥାଏ, କ'ଣ କରୁଛନ୍ତି ଏଠି, ମୋତେ ଟେନସନ୍ରେ ମରୁଛି, ଏଠି ଆଣିକି ସିଏ ଆଳୁ, ଅଣ୍ଡା, ଇଏ ଚା ଏଇସବୁ କ'ଣ କରୁଛନ୍ତି। ଏଇଭଳି ଯେତେବେଳେ କରିଦେଲେ, ତାପରେ ଝିଅକୁ କହିଲେ, ରହ, ତୁ ବ୍ୟସ୍ତ ହନି, ଟିକେ ସମୟ ଏଇଠି ଛିଡ଼ା ହ। ଅଧଘଣ୍ଟା ଗଲା, ଘଣ୍ଟେ ଗଲା। ତାପରେ ଝିଅକୁ କହିଲେ, କ'ଣ ଦେଖୁଛୁ ତୁ? ବାପା କହୁଛନ୍ତି ଝିଅକୁ, କ'ଣ ଦେଖୁଛୁ ତୁ ଏଇ ତିନୋଟି ପାତ୍ରରେ? ପ୍ରକୃତରେ କ'ଣ ଦେଖୁଛୁ, ତୋତେ କ'ଣ ଦେଖାଯାଉଛି? ଝିଅ କହିଲା, ଏଥିରେ କ'ଣ ଦେଖାଯିବାର ଅଛି? ଏଠି ଚା ଅଛି, ଏଠି ଅଣ୍ଡା ଅଛି, ଏଠି ଆଳୁ ଅଛି, ଏଠି ଦେଖିବାର କ'ଣ ଅଛି? ବାପା କହିଲେ, ଦେଖ, ତୁ ଭଲସେ ଦେଖ, ଏଇ ଆଳୁକୁ ଧରିକି ଦେଖ, ତୋତେ କେମିତି ଲାଗୁଛି? ତାପରେ ସେ ଝିଅକୁ ଆଳୁକୁ ଉଠେଇଲା ଆଉ ଯେମିତି ଧରିଲା, ପୁରା ନରମ ହେଇଯାଇଥିଲା, ଭାଙ୍ଗି ଯାଉଥିଲା ଆଳୁ। ଆଳୁ ସିଝିଗଲା ପରେ କ'ଣ ହୁଏ? ଭାଙ୍ଗିଯାଏ। ତ ଆଳୁ ଭାଙ୍ଗିଗଲା, ନରମ ହେଇଯାଇଥିଲା, ପୁରା ଭାଙ୍ଗିଗଲା। ତାପରେ ବାପା କହିଲେ, ଏବେ ତୁ ଅଣ୍ଡାକୁ ଧର। ଅଣ୍ଡାକୁ ଯେମିତି ସିଏ ଧରିଲା, ଛଡ଼େଇଲା, ସେ ଭିତରେ ଟାଣ ହେଇଯାଇଥିଲା, ଅଣ୍ଡା ଟାଣ ହେଇଯାଇଥିଲା। ସିଝିଲା ପରେ ଅଣ୍ଡା କ'ଣ ହୁଏ? ଟାଣ ହେଇଯାଏ। ପୂର୍ବରୁ ପୁରା ପାଣି ଭଳିଆ ଭିତରେ ଥାଏ, କିନ୍ତୁ ସିଝି ସାରିଲା ପରେ ଅଣ୍ଡା ଟାଣ ହେଇଯାଏ। ତାପରେ ବାପା ସେଇ ଯେଉଁ ପାତ୍ରରେ ଚା ଥିଲା, ସେଇ ପାତ୍ରରୁ ଚା ଟିକେ ଢାଳିକି କପ୍ରେ ଝିଅକୁ ଧରେଇଦେଲେ। କହିଲେ, ୟାକୁ ଟିକେ ଶୁଙ୍ଘିକି ଦେ। ସେ ଶୁଙ୍ଘିକି ଦେଖିଲା। ସେ ଝିଅ ମୁହଁରେ ଟିକେ ଯେଉଁ ଏତେ ଟେନସନ୍ରେ ଥିଲା, ସେ ରାଗି ହେଉଥିଲା, ତା ମୁହଁରେ ଟିକେ ସ୍ମାଇଲ୍ ଖେଳିଗଲା, କାହିଁକି ସେ ଚାର ବାସ୍ନାର ସ୍ମାଇଲ୍ ଖେଳିଗଲା। ତା ବାପା କହିଲେ, ଦେଖ ଏଠି, ତୁ ବୁଝ ପ୍ରକୃତରେ କ'ଣ ହେଇଛି ଏଠି। ସମସ୍ତଙ୍କୁ ତିନୋଟି ପାତ୍ରରେ ସମାନ ପରିବେଶ ଦିଆଗଲା, ସମାନ ସିଚୁଏସନରେ ସମସ୍ତଙ୍କୁ ଇଏ କରାଗଲା। କ'ଣ ସିଚୁଏସନ୍ ଥିଲା? ସମସ୍ତଙ୍କୁ ପାଣିରେ ଗରମ କରାଗଲା। ସମସ୍ତଙ୍କୁ, ଚାକୁ ବି, ଅଣ୍ଡାକୁ ବି, ଆଳୁକୁ ବି ତିନୋଟି ପାତ୍ରରେ ପାଣିରେ ଗରମ କରାଗଲା। ସମାନ ସିଚୁଏସନରେ ପାର କରାଗଲା, ସମାନ ରାସ୍ତାରେ ପାର କରାଗଲା। କିନ୍ତୁ ଆଳୁ ଆଗରୁ ତ ଟାଣ ଥିଲା, ମଜବୁତ ଥିଲା, ସେ କିନ୍ତୁ ଭାଙ୍ଗିଗଲା, ନରମ ହେଇଗଲା। ତାକୁ ଯୋଉଠି ବି ଧରିଲା ମାନେ ଭାଙ୍ଗିଗଲା। ଅଣ୍ଡା କିନ୍ତୁ ଆଗରୁ ବହୁତ ନରମ ଥିଲା, କିନ୍ତୁ ଗରମ କଲା ପରେ ସେ ଟାଣ ହେଇଗଲା। ସେ ପରିସ୍ଥିତି ପରେ, ସେ ସିଚୁଏସନରେ ଫେସ୍ କଲା ପରେ ସେ ଟାଣ ହେଇଗଲା। ଚାହା କ୍ଷେତ୍ରରେ କ'ଣ ହେଲା? ସିଏ ଆଗରୁ ଯେମିତି ବି ଥିଲା, ସେ ପରିସ୍ଥିତିକୁ ଗଲା ପରେ ନା କି ନିଜର ସିଚୁଏସନକୁ ଚେଞ୍ଜ କଲା, ନା କି ନିଜେ ମଜବୁତ ହେଲା, ତା ସହ ଆଖପାଖର ସମସ୍ତ ମାହୋଲକୁ ହିଁ ଗୋଟେ ସୁନ୍ଦର ବାସ୍ନାରେ ବିଚ୍ଛୁରିତ କରିଦେଲା। ସମସ୍ତଙ୍କ ଆଖପାଖର ଲୋକଙ୍କୁ ବି ସେ ଚେଞ୍ଜ କରିଦେଲା। ବାପା ଝିଅକୁ ବୁଝାଉଛନ୍ତି, ତୁ ଆଳୁ ଭଳି ଏ ସିଚୁଏସନ୍ ପରେ ପୁରା ଭାଙ୍ଗିଯିବୁ, ନରମ ହେଇଯିବୁ, ନା ଅଣ୍ଡା ଭଳି ଏଇ ସିଚୁଏସନ୍ ପରେ ତୁ ଆହୁରି ମଜବୁତ ହେଇଯିବୁ, ନା ଚାହା ହବୁ, ତୁ ନିଜେ ତ ମଜବୁତ ହବୁ, ତା ସହ ତୋ ଆଖପାଖର ସମସ୍ତଙ୍କୁ ବି ମଜବୁତ କରିଦେବୁ। ମାଇ ଡିଅର୍ ଫ୍ରେଣ୍ଡ, ସେଇଭଳି ଏଇଟା ଆମ ଉପରେ ଡିପେଣ୍ଡ କରେ। ପ୍ରକୃତରେ କୌଣସି ବି ପରିସ୍ଥିତିକୁ ଗଲା ପରେ, କୌଣସି ବି ପ୍ରୋବ୍ଲେମକୁ ଫେସ୍ କଲା ପରେ ଆପଣ ଆହୁରି ଭାଙ୍ଗି ପଡ଼ିବେ ନା ମଜବୁତ ହେବେ? ନା ନିଜେ ତ ମଜବୁତ ହେବେ, ଚାହା ଭଳି ବହୁତ ଲୋକଙ୍କୁ ବି ମଜବୁତ କରାଇବେ, ବହୁତ ଲୋକଙ୍କୁ ବି ଇନ୍ସପାୟାର କରିବେ, ମୋଟିଭେଟ୍ କରାଇବେ ଆଉ ସାରା ଦୁନିଆରେ ବିଚ୍ଛୁରିତ ହେବେ। ଆଜିର କାହାଣୀ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବା ପାଇଁ ଚାହୁଁଛନ୍ତି ତେବେ ନିଶ୍ଚୟ ସେୟାର ବି କରିବେ। ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍କୁ ବି ଅଲ୍ରେ ପ୍ରେସ୍ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେଥିପ୍ରତି ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ।